ତଳମୁହାଁ ଭାରତୀୟ ଷ୍ଟକ୍ ବଜାର। ଗତ ସପ୍ତାହରେ ଷ୍ଟକ୍ ମାର୍କେଟରେ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ମାତ୍ର 5 ଦିନ ମଧ୍ୟରେ ନିବେଶକଙ୍କ 16 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। କେବଳ ଶୁକ୍ରବାର ନିବେଶକଙ୍କ 7 କୋଟି ଟଙ୍କା ସ୍ୱାହା ହୋଇଯାଇଛି, ଯାହା ଗତ ସପ୍ତାହର ସବୁଠୁ ବଡ଼ ହ୍ରାସ ଥିଲା। ତେବେ ସପ୍ତାହର ଶେଷ ବ୍ୟବସାୟୀ ଦିନରେ ସେନ୍ସେକ୍ସ 733.22 ପଏଣ୍ଟ ହ୍ରାସ ପାଇ 80426ରେ ବନ୍ଦ ହୋଇଥିଲା। ସେହିପରି ନିଫ୍ଟି 236.15 ପଏଣ୍ଟ ହ୍ରାସ ପାଇ 24,654.70ରେ ବନ୍ଦ ହୋଇଥିଲା। ଗତ ସପ୍ତାହ ମଧ୍ୟରେ ସେନ୍ସେକ୍ସ 2097.63 ପଏଣ୍ଟ ଓ ନିଫ୍ଟି 631.80 ପଏଣ୍ଟ ହ୍ରାସ ପାଇଛି। ବ୍ୟାଙ୍କ ନିଫ୍ଟିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖିବାକୁ ମିଳିଛି। ଏ ସପ୍ତାହରେ ପ୍ରତ୍ୟେକ ସେସନରେ ବଜାର ନିମ୍ନ ସ୍ତରରେ ବନ୍ଦ ହୋଇଛି। ଏ ସମୟ ମଧ୍ୟରେ ବିଏସ୍ଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି 16 ଲକ୍ଷ କୋଟି ହ୍ରାସ ପାଇଛି। ତେବେ ହଠାତ୍ ସେୟାର ମାର୍କେଟ କାହିଁକି ଖସିଲା, ତାକୁ ନେଇ ବର୍ତ୍ତମାନ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ନିବେଶକ। ସପ୍ତାହ ଆରମ୍ଭରେ ଆମେରିକାର H-1B ଭିସାର ସିଧାସଳଖ ପ୍ରଭାବ ଭାରତର ଇକ୍ୱିଟି ବଜାର ଉପରେ ପଡ଼ିଥିଲା। ସୋମବାର ଦିନ ଭିସା ଶୁଳ୍କ ଯୋଗୁଁ ଭାରତୀୟ IT କମ୍ପାନୀଗୁଡ଼ିକର ସେୟାରରେ ତୀବ୍ର ହ୍ରାସ ଦେଖିବାକୁ ମିଳିଥିଲା, ଯାହାଫଳରେ ସପ୍ତାହ ସାରା IT share ତଳକୁ ତଳ ଖସିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।